ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନା ଏକ୍ସପ୍ରେସରେ। ତ ଆଜି ଗୋଟେ ଭିଡ଼ିଓ ମୁଁ ଆଣିଛି ନିହାତି ଭାବରେ ଯେଉଁ ଝିଅ କି ଏଫ୍ଏମ୍ କଲେଜର ଛାତ୍ରୀ ଜଣେ ଥିଲେ ଯିଏ, ଯାହାଙ୍କର କି କିଛି ଦିନ ତଳେ ଡେଥ୍ ହେଇଯାଇଛି। ତ ତାଙ୍କରି ବିଷୟରେ କିଛି ମୁଁ ଆଲୋଚନା କରିବି। ତ ଭିଡ଼ିଓକୁ ଶେଷ ଯାଏ ଦେଖ। ଆପଣମାନେ ଭାବୁଥିବେ କି ମୁଁ ତାଙ୍କ ବିଷୟରେ କ'ଣ ପାଇଁ କିଛି କହୁଛି, କାହିଁକିନା ସେ ହୁଏତ ମୋର କିଛି ରିଲେଟିଭ୍ ହେଇଥିବେ। ନାଇଁ, ସେମିତି କିଛି ନାହିଁ। ତ ଏ ଭିଡ଼ିଓଟି ଆଜି 4.5 କୋଟି ଆମର ଓଡ଼ିଆ ଦେଖୁଛନ୍ତି। ତ ଭାବୁଥିବେ ଯେହେତୁ ସେ ଗୋଟେ ଝିଅ, ତ ଯେହେତୁ ସେ ଗୋଟେ ଝିଅ, ବହୁତ ଦୁଃଖର ଘଟଣା ଇଏ ସମସ୍ତଙ୍କ ପାଇଁ। ତ ଆଜି ଏଇ ଭିଡ଼ିଓଟି ସମସ୍ତଙ୍କୁ ବହୁତ ଦୁଃଖ ଦେଇଛି ନିହାତି ଭାବରେ। ତ ଏମିତି ବି କାହାରି ସହିତ ଆଉ ଆଗକୁ ନ ହେଉ। ଆପଣମାନେ ହିଁ ଭାବନ୍ତୁ ଥରେ, ସେ ଝିଅ ସହିତ ଯାହା ବି କିଛି ହେଲା, ଏମିତି ମାନେ ଆମମାନଙ୍କ ସହିତ, ଆମ ଝିଅମାନଙ୍କ ସହିତ ଏମିତି କାହାରି ସହିତ ଏମିତି କିଛି ନ ହେଉ। ତ ଯାହାର ଝିଅ ତାର ହିଁ ଯାଇଛି, ଅନ୍ୟମାନଙ୍କର କିଛି ବି ଯାଉନି। ତ ସେ ଗଲା ପରେ, ତାର ଡେଥ୍ ପରେ ଆଜି ଯେଉଁ ଭିଡ଼ିଓକୁ ମାନେ ମିଡ଼ିଆ ଭାଇମାନେ ଭାଇରାଲ କରୁଛନ୍ତି, ଯଦି କିଛି ଦିନ ପୂର୍ବରୁ ଭିଡ଼ିଓଟିକୁ ଭାଇରାଲ କରିଥାନ୍ତେ, ହୁଏତ ସେ ଝିଅର ଜୀବନ ଆଜି ବଞ୍ଚି ଯାଇ ପାରିଥାନ୍ତା। ତ ଆପଣ ଟିକେ ଭଲସେ ଚିନ୍ତା କରନ୍ତୁ। ସୌମ୍ୟାଶ୍ରୀ ଯେଉଁ ଛାତ୍ରୀ ଜଣକ ଏଫ୍ଏମ୍ କଲେଜର, ସେ ଗୋଟେ ସାଧାରଣ ଷ୍ଟୁଡେଣ୍ଟ ନଥିଲେ, ଯେଉଁଥିରେ କି ସେ ସବୁଥିରେ ପାଠ ପଢ଼ା ହଉ, ଖେଳ ହଉ, ସବୁଥିରେ ସେ ପ୍ରଥମ ସ୍ଥାନ ଅଧିକାର କରୁଥିଲେ, ଯେଉଁଥିପାଇଁ କି ଅନ୍ୟ ଷ୍ଟୁଡେଣ୍ଟ ମାନେ ନିହାତି ତାଙ୍କ ଉପରେ ଈର୍ଷା କରିବେ। ଏଇଟା ତ ସାଧାରଣ କଥା, ସବୁ ସ୍କୁଲ କଲେଜରେ ହିଁ ହୁଏ ଏସବୁ। ତ ଆପଣମାନେ ଦେଖିଥିବେ, ଏସବୁ ଘଟଣା କେବଳ ଝିଅମାନଙ୍କ ସହିତ ହିଁ ହୁଏ, ପୁଅମାନଙ୍କ ସହିତ ବିଲକୁଲ ବି ହୁଏନି। କାହିଁକି ନା ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଝିଅକୁ ହିଁ ସବୁବେଳେ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ, ବଳିଦାନ ଦେବାକୁ ପଡ଼ିଥାଏ। ଯେଉଁ ସେ କଲେଜର ଯେଉଁ ଅନ୍ୟ ଝିଅମାନେ ତାଙ୍କୁ ଈର୍ଷା କରୁଥିଲେ, ଆଜି ସେଇ ଝିଅମାନେ ଯଦି ତାଙ୍କ ସାଙ୍ଗରେ ଥାନ୍ତେ, ସିଏ ଆଜି ଆମମାନଙ୍କ ଗହଣରେ ହିଁ ଥାନ୍ତେ। ତ ଏସବୁ ନ୍ୟୁଜ୍, ଏସବୁ ଇସ୍ୟୁ ଆଜି ହେଇନଥାନ୍ତା। ଆପଣମାନେ ଥରେ ଡିପଲି ଚିନ୍ତା କରନ୍ତୁ, ସେଇ ଟାଇପ୍ର ପ୍ରେସର ତାଙ୍କ ମାଇଣ୍ଡରେ ଥିଲା, ଯେମିତିକି ସେ ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲେ। ଆପଣମାନେ ଭାବନ୍ତୁ ଥରେ, ସେ କେତେ ସାହସୀ ଝିଅ ଥିଲେ। ସମସ୍ତେ ଏଇଭଳି ସାହସୀ ହେବା ଦରକାର, କାହିଁକି ନା ସେଇଭଳି ଟେନସନ୍, ସେଇଭଳି ଚିନ୍ତା ତାଙ୍କ ମୁଣ୍ଡରେ ଥିଲା। ସେମାନେ ମିଡ଼ିଆ ଭାଇମାନଙ୍କୁ ଡାକିକିରି ଏସବୁ ମ୍ୟାଟର ବିଷୟରେ ଆଲୋଚନା କରିଥିଲେ, ଜଣେଇଥିଲେ, ଅନ୍ୟମାନଙ୍କୁ ସେ ହେଲ୍ପ ମାଗିଥିଲେ, ଜଷ୍ଟିସ୍ ମାଗିଥିଲେ କି ଅନ୍ୟ ଝିଅମାନଙ୍କ ମାନେ କରିବା ସମ୍ଭବ ନୁହେଁ। ଆଉ ଯେଉଁ ଝିଅ ହେଇଥାନ୍ତା ତାଙ୍କ ଜାଗାରେ, ସେ ସାଇଲେଣ୍ଟ ହିଁ ରହିଯାଇଥାନ୍ତା ବୋଲି ମୁଁ ଭାବୁଛି। ଏଇ ଇସ୍ୟୁକୁ ସେ ଚାପି ଦେଇଥାନ୍ତା, ଓପନଲି ଖୋଲି ନଥାନ୍ତା ମିଡ଼ିଆ ସାମ୍ନାରେ। ଯେହେତୁ ସେ ମିଡ଼ିଆ ଭାଇମାନଙ୍କୁ ଡାକିକି ମାନେ ପବ୍ଲିକ ଆଗରେ ସବୁ ଇସ୍ୟୁ ଜଣେଇଥିଲେ, ତ ଆପଣମାନେ ଭାବନ୍ତୁ ସେ କେତେ ସାହସୀ ଥିବେ ସେ ଝିଅ। ସବୁ କଲା ପରେ ବି ସେ ନିଜ ଲାଇଫରେ ଆଜି ହାରି ଯାଇଛନ୍ତି। ମାନେ ଭାବନ୍ତୁ, ଏ କେସ୍ ଯେଉଁ ଘଟଣା ଯେଉଁ ଜାଗାରେ ଘଟିଛି, ଗୋଟେ ଶିକ୍ଷା କ୍ଷେତ୍ରରେ ଘଟିଛି। ତ ଆପଣମାନେ ଦେଖନ୍ତୁ, ସମାଜ ଏତେ ବି କଳୁଷିତ ହେଇଗଲାଣି। ତ ଆପଣମାନେ କେଉଁ ଭରସାରେ ସ୍କୁଲ କଲେଜରେ ଆପଣଙ୍କ ଛୁଆଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିବେ? ତ ଯେଉଁଠି ଟିଚରମାନଙ୍କ ଉପରେ ହିଁ ଭରସା ନାହିଁ, ଯେଉଁମାନେ କି ଛୁଆମାନଙ୍କୁ ଦେଶର ଭବିଷ୍ୟତ ହିସାବରେ ଗଢ଼ି ତୋଳିବା କଥା, ତ ସେମାନେ ଯେତେବେଳେ ଠିକ୍ ବାଟରେ ନାହାନ୍ତି, ତ ଛୁଆମାନେ କ'ଣ ଠିକ୍ ବାଟରେ ରହିବେ, ଆପଣ ଭାବନ୍ତୁ। ତ ଆପଣ ଭାବନ୍ତୁ, ଏ କେସ୍ ପରେ କିଛି ପରିବାର, କିଛି ମା ମାନେ ତାଙ୍କ ଛୁଆମାନଙ୍କୁ ସ୍କୁଲ କଲେଜରେ ପଢ଼ିବା ପାଇଁ ତାଙ୍କ ମନରେ ନିହାତି ଭାବରେ କିଛି ଭୟ ଆସୁଥିବ, କିଛି ପ୍ରଶ୍ନ ଆସୁଥିବ। ତ କେତେ ଦୂର ସେଫ୍ଟି ଆମ ଛୁଆମାନେ ରହିବେ? ଯେତେବେଳେ ଘରୁ ଆପଣମାନେ ଛୁଆଙ୍କୁ ଛାଡ଼ୁଛନ୍ତି ସ୍କୁଲ କି କଲେଜରେ ପଢ଼ିବା ପାଇଁ, ସେମାନେ କେତେ ସୁରକ୍ଷିତ? ନିଶ୍ଚିତ ଭାବରେ ସେମାନଙ୍କ ମନରେ କିଛି ନା କିଛି ପ୍ରଶ୍ନ ନିହାତି ଭାବରେ ଉଙ୍କି ମାରୁଥିବ। ତ ଆଗକୁ କ'ଣ ପିଲାମାନଙ୍କର ଭବିଷ୍ୟତ ଆପଣ ଗଢ଼ିବେ? କେମିତି ଛୁଆମାନଙ୍କୁ ହଷ୍ଟେଲରେ ଛାଡ଼ିବେ, ବାହାରେ ଛାଡ଼ିବେ ସ୍କୁଲ କି କଲେଜରେ ପାଠ ପଢ଼ିବା ପାଇଁ? ତ ଯଦି ମୁଁ କିଛି ଭୁଲ କହୁଥାଏ, ଆପଣମାନେ କମେଣ୍ଟ ସେକ୍ସନରେ ମତାମତ ନିହାତି ଭାବରେ ଲେଖି ମୋତେ ଜଣେଇବେ। ତ ମୁଁ କହୁନି ସବୁ ଶିକ୍ଷକମାନେ ସେମିତି ଅଛନ୍ତି ବୋଲି। ତ କିଛି ଶିକ୍ଷକମାନଙ୍କ ପାଇଁ ଆଜିକାଲି ଛୁଆମାନଙ୍କର ମାନଙ୍କୁ ଆମେ ସ୍କୁଲରେ କି କଲେଜରେ ପଢ଼ିବା ପାଇଁ ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ନିହାତି ଭାବରେ ଭୟ କରିବେ। ଯେହେତୁ ନିଜର ଛୁଆଙ୍କୁ କେମିତି ସେଫ୍ଟି ଦେବେ, ତ ସେମାନଙ୍କ ଉପରେ ନିହାତି ଭାବରେ ପ୍ରେସର ରହିବ। ତ ବେସିକାଲି ପୁଅ ଅପେକ୍ଷା ଝିଅମାନଙ୍କୁ ବେଶୀ ଖାଇବା, ପିନ୍ଧିବା, ନାଇବା, ବସିବା, ଉଠିବା, ଆଉ କେବେ ଯିବ, କେବେ ଆସିବ, ତ ସବୁ ଜାଗାରେ ଆପଣମାନେ ଦେଖନ୍ତୁ, ଗୋଟେ ଝିଅ ଉପରେ ହିଁ ସବୁ କ୍ଷେତ୍ରରେ ଅଙ୍କୁଶ ଲଗାଯାଇଥାଏ, ଯେତିକି ପୁଅମାନଙ୍କ କ୍ଷେତ୍ରରେ ହେଇନଥାଏ। ବର୍ତ୍ତମାନ ଏବେକା ଡେଟ୍ ବି ସେୟା ହିଁ ଚାଲିଛି। ମେଣ୍ଟାଲିଟି କେବେ ବି ଚେଞ୍ଜ ହବାର ନାହିଁ। ତ ଏବେକା ଡେଟ୍ରେ ହିଁ ସେୟା ଚାଲିଛି। ତ ସେ ଝିଅର ଡେଥ୍ ଭିଡ଼ିଓକୁ ଆପଣମାନେ ଏବେ ଯେମିତି ମିଡ଼ିଆରେ ଭାଇରାଲ କରୁଛନ୍ତି, ଯଦି କିଛି ଦିନ ପୂର୍ବରୁ ସେଇ ମିଡ଼ିଆ ଭାଇମାନେ ଯେଉଁମାନଙ୍କୁ ଡାକିକି ସୌମ୍ୟାଶ୍ରୀ ବାଇଟ୍ ଦେଇଥିଲେ, ସେମାନଙ୍କ ତାଙ୍କ ଇସ୍ୟୁ ବିଷୟରେ ଜଣେଇଥିଲେ, ତ ସେଇ ସମୟରେ ଯଦି ଆପଣମାନେ ସେ ଭିଡ଼ିଓକୁ ଭାଇରାଲ କରିଥାନ୍ତେ, ତ ସେ ଆଜି ନ୍ୟାୟ ପାଇଥାନ୍ତେ ଆଉ ଆପଣମାନଙ୍କ ସହିତ ରହିଥାନ୍ତେ। ଆପଣମାନେ ସେମିତି କଲେନି କାହିଁକି ନା ସେ ଗୋଟେ ଝିଅ, ସେ କିଛି କରିପାରିବନି। ଆଉ ରାଜନୀତିକୁ ନେଇ ଆପଣମାନେ ଯେଉଁ ଖେଳ ଖେଳିଲେ, ସେଥିରେ ଗୋଟେ ଝିଅର ଜୀବନ ହିଁ ବଳି ପଡ଼ିଗଲା। ସେଥିରେ ଆପଣମାନଙ୍କର କିଛି ଗଲାନି, ଗଲା ତା ବାପା ମାଆଙ୍କର। ଆଉ ଏଇଥିରୁ ଆପଣମାନେ ବୁଝିପାରୁଥିବେ ସମାଜରେ ଝିଅମାନେ ବାହାରକୁ ଗଲେ କେତେ ସୁରକ୍ଷିତ। ଯଦି ମୋ କଥା ଆପଣମାନଙ୍କୁ କିଛି ଖରାପ ଲାଗିଥାଏ, ମୋତେ କମେଣ୍ଟ ସେକ୍ସନରେ ଭୁଲ କି ଠିକ୍ ମତାମତ ନିହାତି ଭାବରେ ଜଣାଇବେ।
ତ ମୁଁ ଭାବୁଛି ଏ ଝିଅକୁ ନ୍ୟାୟ ମିଳିବାର ଆଶାଟା ବହୁତ କମ୍, ନିରାଶାଟା ବେଶୀ। କାହିଁକି ନା ଯେହେତୁ ଗୋଟେ ଛୋଟ ଝିଅ ପରୀକୁ ଯେ ପର୍ଯ୍ୟନ୍ତ ନ୍ୟାୟ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲାନି, ତ ଏ ଝିଅ ତ ମିଡ଼ିଆକୁ ଡାକିକି ନ୍ୟାୟ ମାଗିଥିଲା, ବଞ୍ଚିଥିଲା ବେଳେ ନିଜ ପାଟିରେ ସେ କହିକିରି ନ୍ୟାୟ ମାଗିଥିଲା। ତ ଆପଣମାନେ ଭାବନ୍ତୁ, କ'ଣ ନ୍ୟାୟ ମିଳିବ ନା ନାହିଁ? ଯଦି ହଁ, ତ ମୋତେ କମେଣ୍ଟ ସେକ୍ସନରେ ମତାମତ ଜଣାନ୍ତୁ ଯେ ଆପଣମାନଙ୍କର କେତେ ପରସେଣ୍ଟ ଆଶା ଅଛି। ଯେହେତୁ ନୂଆ ସରକାର ଆସିଛନ୍ତି, ତ ନିହାତି ଭାବରେ କିଛି ନୂଆ ହେବ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ ଥିବ।
ତ ଯେଉଁ ମିଡ଼ିଆ ଭାଇମାନେ ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଭାଇରାଲ କରୁଛନ୍ତି, ଯଦି ସେ ଚାହିଁଥାନ୍ତେ ତ ସେ ଝିଅ ବଞ୍ଚିଥିଲା ବେଳେ ସେଇ ନ୍ୟୁଜ୍କୁ ବାରମ୍ବାର ବାରମ୍ବାର ପ୍ରସାରିତ କରି ମଧ୍ୟ ସେ ଭାଇରାଲ କରିପାରିଥାନ୍ତେ ଏବଂ ସେ ଝିଅକୁ ନ୍ୟାୟ ମଧ୍ୟ ମିଳିପାରିଥାନ୍ତା। ତ ଦେଖାଯାଉ ଆଗକୁ କ'ଣ ହେଉଛି, ସମୟ ହିଁ କହିବ। ତ ଆପଣମାନେ ଯେଉଁମାନେ ମୋ କଥାରେ ଏକମତ, ମୋତେ କମେଣ୍ଟରେ ମତାମତ ଲେଖନ୍ତୁ। ତ ଦେଖିବା, ସମୟ ହିଁ ବଳବାନ।
ଆଉ ମୋର କିଛି କହିବାର ନାହିଁ, କେବଳ ସମୟକୁ ଅପେକ୍ଷା। ଦେଖନ୍ତୁ ଆଗକୁ କ'ଣ ହେଉଛି। ରହିଲି, ଜୟ ଜଗନ୍ନାଥ।